କାଲିଠୁ ଆରମ୍ଭ ହେଉଛି ଭାରତ ଇଂଲଣ୍ଡ ଟେଷ୍ଟ ସିରିଜର ଦ୍ୱିତୀୟ ଦିନ। ଏହି ମ୍ୟାଚ୍ ମଧ୍ୟ ଚେନ୍ନାଇରେ ଖେଳାଯିବ। ପ୍ରଥମ ମ୍ୟାଚ୍ରେ ଲଜ୍ଜାଜନକ ପରାଜୟ ପରେ ଭାରତ ଏହି ମ୍ୟାଚ୍ ସହ ସିରିଜକୁ ଫେରିବାକୁ ଚେଷ୍ଟା କରିବ। ତେବେ ଏହି ମ୍ୟାଚ୍ରେ ଭାରତୀୟ ଦଳରେ କିଛିଟା ପରିବର୍ତ୍ତନ ଦେଖିବାକୁ ମିଳିପାରେ। ପ୍ରଥମ ଟେଷ୍ଟ ପରେ ଏହାର ସଂକେତ ଦେଇଥିଲେ ଅଧିନାୟକ ବିରାଟ କୋହଲି। ବିଶେଷ କରି ଶାହବାଜ ନଦୀମ ଓ ୱାଶିଂଟନ ସୁନ୍ଦରଙ୍କ ବୋଲିଂକୁ ନେଇ ନିରାଶା ବ୍ୟକ୍ତ କରିଥିଲେ। ସେପଟେ ଆଘାତ ପରେ ଅକ୍ଷର ପଟେଲ ସୁସ୍ଥ ହୋଇ ଅଭ୍ୟାସ କରିଥିବାରୁ ସେ ଦଳକୁ ପ୍ରତ୍ୟାବର୍ତ୍ତନ କରିପାରନ୍ତି। ସେହିଭଳି ବୋଲିଂ ଭେରାଇଟି ଦୃଷ୍ଟିରୁ କୁଲଦୀପ ଯାଦବଙ୍କୁ ସାମିଲ କରାଯିବାର ସମ୍ଭାବନା ରହିଛି। ତେବେ ଅଜିଙ୍କ୍ୟ ରାହାଣେ ଖରାପ ଫର୍ମରେ ଥିଲେ ମଧ୍ୟ ତାଙ୍କୁ ରିପ୍ଲେସ୍ କରାଯିବ ସମ୍ଭାବନା ଖୁବ୍ କମ୍। 4 ମ୍ୟାଚ୍ ବିଶିଷ୍ଟ ସିରିଜରେ 1-0ରେ ଆଗୁଆ ଥିବା ଇଂଲଣ୍ଡ ମ୍ୟାଚ୍ ପୂର୍ବରୁ ହିଁ 12 ଜଣିଆ ଦଳ ଘୋଷଣା କରିଛି। ଡମ୍ବେସ୍ଙ୍କ ସ୍ଥାନରେ ଅଲରାଉଣ୍ଡର ମୋଇନ ଅଲ୍ଲୀ ଦଳରେ ସାମିଲ ହୋଇଛନ୍ତି। ଶନିବାରଠାରୁ ଆରମ୍ଭ ହେଉଥିବା ଚେନ୍ନାଇ ଟେଷ୍ଟ ସ୍ଥିର କରିବ ଆଇସିସି ଟେଷ୍ଟ ଚାମ୍ପିଅନସିପ୍ରେ ଭାରତର ଭାଗ୍ୟ। ଏହି ମ୍ୟାଚ୍ରେ ହାରିଲେ ଭାରତ ଫାଇନାଲ ଦୌଡ଼ରୁ ବାହାର ହୋଇଯିବ। ନ୍ୟୁଜିଲାଣ୍ଡ ପୂର୍ବରୁ ଟାଇଟଲ ଲଢ଼େଇ ପାଇଁ ସ୍ଥାନ ପକ୍କା କରିସାରିଥିବା ବେଳେ ଦ୍ୱିତୀୟ ଫାଇନାଲିଷ୍ଟ କିଏ ହେବେ ଭାରତ ଇଂଲଣ୍ଡ ଟେଷ୍ଟ ସିରିଜ ସ୍ଥିର କରିବ। ଫାଇନାଲ ପାଇଁ ଯୋଗ୍ୟତା ହାସଲ କରିବାକୁ ହେଲେ ଭାରତକୁ ଇଂଲଣ୍ଡ ବିରୋଧରେ ଅତି କମ୍ରେ 2-1ରେ ସିରିଜ ଜିତିବାକୁ ପଡ଼ିବ। ଯଦି ଟେଷ୍ଟ ସିରିଜ 1-1 କିମ୍ବା 2-2ରେ ଡ୍ର ରହେ, ତାହେଲେ ଉଭୟ ଭାରତ ଓ ଇଂଲଣ୍ଡ ଚାମ୍ପିଅନସିପ୍ରୁ ବାହାର ହେବେ ଓ ଫାଇନାଲିଷ୍ଟ ହେବ ଅଷ୍ଟ୍ରେଲିଆ। ଇଂଲଣ୍ଡକୁ ଫାଇନାଲ ଖେଳିବାକୁ ହେଲେ ଅତି କମ୍ରେ 3-0ରେ କିମ୍ବା 3-1ରେ ସିରିଜ ହାତେଇବାକୁ ପଡ଼ିବ।